ଗାଡ଼ି ଏଇଠୁ ଦେଖିଲେ ଆସିକି ଆଉ ମାନେ କ'ଣ କହିବି। ଫାଇନାଲି ବାଏ। ହଁ ବା, ଫାଇନାଲି ଗଲା। ଦେଖିଲ, ଲାଷ୍ଟ ଲୋକମାନେ ହିଁ ପଚାରିଲେ ଗାଡ଼ିଟା ବିକିଦେଲ। ଏଇଟା ଗୋଟେ ରାପିକି ସେଲ୍ ନାଓ। ଓହୋ, Hi guys, welcome to our another vlog. So ଆଜିର ବ୍ଲଗ୍ ବହୁତ କ'ଣ କହିବି, ଭଲ ବି ଯେତିକି ଖରାପ ବି ସେତିକି। ପଛରେ ଭାଇ ହସିଲେଣି, ଦେଖିପାରୁଥିବେ। ତାଙ୍କେ ନେବେନି କହୁଛନ୍ତି, କିନ୍ତୁ ସେ ପଳେଇ ଆସିଲେ ସକାଳୁ। କାଲିଠୁ ଭାଇ ଗୋଟେ ଫଟୋରେ ତାଙ୍କର ପୁରା ଡନ୍ କଲେ। ଆଜି ଫାଇନାଲି ଗାଡ଼ି ଏଇଠୁ ଦେଖିଲେ ଆସିକି ଆଉ ମାନେ କ'ଣ କହିବି, ପାଟିର କିଛି ୱାର୍ଡ଼ ବାହାରୁନି। ବାସ୍, double disc, long underbelly, R1 tank, tail mask, 10R mirror etcetera, जो भी ସରି ଯାହା ବି ଅଛି ନାହିଁ, 190 ତାର, 120 ଫ୍ରଣ୍ଟ। ଭାଇ ଆଜି ଇଏ ଟାଟା ଗୁଡ୍ ବାଏ। ଲାଷ୍ଟ ଦେଖିଦିଅ, ଆଉ ବେଶୀ କିଛି ଦେଖିବେନି। ଯେଉଁ ଭାଇ ନେଉଛନ୍ତି ତାଙ୍କର ତଳେ ଇନଷ୍ଟା ଆଇଡ଼ିଟା ତଳେ ଟ୍ୟାଗ୍ ବି କରିଦେବି। ଯଦି ନେକ୍ସଟ ୟାର ଅପଡ଼େଟ୍ ଦେଖିବାର ଅଛି, ଦେନ୍ ସେଇଠି ଦେଖିବେ। ଆଉ ମୋଠୁ ୟାର କିଛି ଅପଡ଼େଟ୍ ପାଇବେନି ଆଜିଠୁ। ଦେଖିଦିଅ ଲାଷ୍ଟ, ଆଉ ଲାଷ୍ଟ ରାଉଣ୍ଡ ଗୋଟେ ନେବା, ସେଇଟାର ଭିଡ଼ିଓ ଦେଖିବେ, ଦେନ୍ ବାଏ ବାଏ ଟାଟା। ଆଉ ପ୍ରାଉଡ଼ ଓନର୍ ଭାଇ। ଭାଇ ନେମ୍?
ହାବିବ।
ହାବିବ ଭାଇ ଏବେ ପ୍ରାଉଡ଼ ଓନର୍ ଏବେ। ଭାଇ, କେମିତି ଲାଗିଲା ଗାଡ଼ି?
ବଢ଼ିଆ ଲାଗୁଛି।
ଭାଇ, ତମେ ତ ଗୋଟେ ଫଟୋରେ ଡନ୍ କଲ, ଜାଣିଛି ମୁଁ। ଆଉ
ନାଇଁ, ଦେଖା ବି ଯାଉଛି ଭାଇ, ପୁରା ଟେଷ୍ଟ ଅନୁସାରେ ଗାଡ଼ି ତିଆରି ହେଇଛି।
ଭାଇ ଦେଖିଲେ ଆଉ କ'ଣ କହିବି, ଆଜି ତ ଯାଉଛି ମୋ ହାତ ତମ ହାତକୁ। ବାସ୍, କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍।
କିନ୍ତୁ ମୁଁ ଗାଡ଼ି ଯେମିତି ଟିକେ ଖାଲି ମେଣ୍ଟେନ୍ କରି ଖାଲି ରଖିବେ ବାସ୍। ଆଉ ସେ ଭାଇ ଯିଏ ନେଉଛି ସିଏ ହିଁ ଜାଣିବ ଓବିୟସଲି, ଆଉ କିଛି କହୁନି।
ଗାଡ଼ି ପୁରା maintain ଭାଇ।
ଭାଇଙ୍କର ଇନଷ୍ଟା ଆଇଡ଼ି ତଳେ ଅଛି, ଯାଇକିନା ଦେଖିବ। ଯିଏ ବି ୟାର ଅପଡ଼େଟ୍ ପାଇବାର ଅଛି, ଖାସ କରି ଏ ଫୁଲବାଣୀରୁ ଗଲା ଭୁବନେଶ୍ୱର ରହିବ, ବେଶୀ କିଛି ଡିଷ୍ଟାନ୍ସ ନାହିଁ। ଭାଇ ବି ଆମର ଦୁଃଖ ଏତିକି ଲାଗୁନି ଯେ ନିଜ ଭାଇ ନେଉଛନ୍ତି, ନିଜ ଘରକୁ ଯାଉଛି, ବାସ୍, ଆଉ କିଛି ନାହିଁ। ଯେତେବେଳେ ଇଚ୍ଛା ହବ ଭୁବନେଶ୍ୱର ଗଲେ ଦେଖିଦେବ। ଭାଇ, ଏଇଠୁ ଖାଲି ତାର ଲୁକ୍ ଦେଖନ୍ତୁ। ଫାଇନାଲି ବାଏ ଗଲା, ବାଏ ବାଏ, ସେଲ୍ ନାଓ। ଓହୋ, ଫାଇନାଲି ବାଏ। ଏ ହେ, ମୋ ଧନକୁ ନେଇଗଲେ ରେ। ହଁ ବା, ଫାଇନାଲି ଗଲା। ଦେଖିଲ, ଲାଷ୍ଟ ଲୋକମାନେ ହିଁ ପଚାରିଲେ ଗାଡ଼ିଟା ବିକିଦେଲ, କେମିତି ଦୁଃଖ ନ ଲାଗୁଥିବ। ବାଏ ବାଏ ଭାଇ। ଗଲା ବ୍ଲିଙ୍କ ଲାଇଟ୍, ଲାଷ୍ଟ ଲୁକ୍ ଟିକେ ରହିଯା। ଏଇଟା ଗୋଟେ ରାପିକି। ଭାଇ ଏବେ ଯାଇକି ଫାଇନାଲି ଗାଡ଼ି ଏବେ ସେଲ୍ ଆଉଟ୍ ହେଇଗଲା R15 finally. ମାନେ କ'ଣ, ସେ ଗୋଟେ ଭାଇ, ନିଜ ଭାଇ କହିବା ପାଇଁ ଗଲେ, ସେ ବହୁତ ମାନେ ତାଙ୍କ ସହିତ କେବେ ମିଟ୍ ହେଇନଥିଲା, କିନ୍ତୁ ଯିଏ ତାଙ୍କ ମାମୁଁ ତାଙ୍କ ସହିତ ବହୁତ କ୍ଲୋଜ୍। ତ ତାଙ୍କ ଭଣଜା ଜଣେ ନେଲେ, ତାଙ୍କ ସହିତ ମିଟ୍ ହେଲା। ଫାଷ୍ଟ ମିଟ୍ରେ ହିଁ ଭାଇ କହିବା ପାଇଁ ଗଲେ ତାଙ୍କ ନିଜ ପାଟିରେ ବି ଶୁଣିଛନ୍ତି, ଗୋଟେ ଫଟୋ ଦେଖିନା ଗାଡ଼ି ତାଙ୍କେ ଡନ୍ କରିଦେଇଛନ୍ତି। ଗାଡ଼ି କେତେ, ସମସ୍ତେ ଭାବୁଥିବେ ଗାଡ଼ି କେତେ କ'ଣ ରେଟ୍ରେ ଗଲା, ଚଳିବ, କିଛି କହିହେବନି ସେ ରେଟ୍ ପାଇଁ। ସେଇଟା ଗୋଟେ ମୋ ପାଇଁ ଗାଡ଼ି ନଥିଲା ତ ସେଇଟା ମୋର ଗୋଟେ ଇମୋସନ୍ ଥିଲା। ବାସ୍ ଏତିକି ଗୋଟେ ଭଲ ଲାଗିଲା ଯେ କ'ଣ ଯେ ନାଇଁ ନିଜ ଲୋକ ପାଖକୁ ଗୋଟେ ଗଲା। ଭାଇ, ମୁଁ ଜାଣିଛି ଭାଇ ତମେ ନିଜେ ଭିଡ଼ିଓ ଦେଖୁଛ, ଯିଏ ଗାଡ଼ି କିଣିଛ ତ ଗାଡ଼ିଟା ଭାଇ ଟିକେ ମୁଁ ଯେମିତି ଦେଖିଛ ତ ତମେ ଭାଇ ବହୁତ କେୟାରରେ ରଖିଥିଲି, ଏତିକି ବାସ୍ କେୟାରରେ ରଖ, ଆଉ କିଛି ଦରକାର ନାହିଁ। ଭାଇ କ'ଣ କହିବି, ନିଜ ଭିତରୁ ଯେଉଁ ଫିଲ୍ଡ ଆସୁଛି ଗାଡ଼ିଟା ଦେଲା ପରେ, କ'ଣ କରିବା, କିଛି ଗଲେ ତ ପୁଣି କିଛି ଆସିବ। ଠିକ୍ ଅଛି, ଦେଖିପାରୁଥିବେ ପଛରେ ଏମିତି କିଛି ତାର ଷ୍ଟାର୍ଟ ତାର ଅଛି ଗାଡ଼ିର, ସେଟାକୁ ଏବେ ମାନେ ତାଙ୍କେ ଭାଇ ଏବେ ଗଲେ ଭୁବନେଶ୍ୱର, ସୋ ଭୁବନେଶ୍ୱରରେ ପଠାଇବା ପାଇଁ ପଡ଼ିବ। ଆହୁରି ତାର ଷ୍ଟକ୍ ପାର୍ଟ ବହୁତ ଗୁଡ଼ାଏ ଅଛି, ତାକୁ ବି ଆଣିକିନା ପଠାଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ଇନଷ୍ଟାଗ୍ରାମ ଲିଙ୍କଟା ତଳେ ଦେଇଦେଇଛି ଡିସ୍କ୍ରିପସନ୍ରେ, ତ ଯିଏ ଗାଡ଼ିର ଅପଡ଼େଟ୍ ଚାହୁଁଥିବେ ଦେନ୍ ଭାଇଙ୍କ ଫଲୋ କରିନା ଦେଖିପାରିବେ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍। ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍ଡ।